ବ୍ୟୋମକେଶକୁ ନେଇ ଚିନ୍ତାରେ ଦଳ। କିଏ ହେବ ଚାନ୍ଦବାଲି କିଙ୍ଗମେକର? ଚାନ୍ଦବାଲିରେ କାମ ଦେବ କାହା ରଣନୀତି? ସରଗରମ ହେଉଛି ଚାନ୍ଦବାଲି ରାଜନୀତି। ଚାନ୍ଦବାଲିକୁ ନେଇ ବଢ଼ିଲା ଚିନ୍ତା। ଚାନ୍ଦବାଲି କଂଗ୍ରେସ ହାତରୁ ଚାଲିଯାଇଥିବା ବେଳେ ଏଥର ଚାନ୍ଦବାଲି ଦେଖିବ ବିଜେଡି ବିଜେପି ଲଢ଼େଇ। ମୁହାଁମୁହିଁ ହେବେ ଦୁଇ ଦଳର ହେଭିୱେଟ୍ ନେତା। ୨୪ରେ ଚାନ୍ଦବାଲି ହାତେଇବାକୁ ମନମୋହନ କରୁଛନ୍ତି ମାଷ୍ଟର ପ୍ଲାନ୍। ତେବେ ସେଠାରେ ବ୍ୟୋମକେଶ ରାଜ୍ୟ ବିଜେଡିର ଯୁବ ସଭାପତି ଅଛନ୍ତି। ଦଳ ୨୪ରେ ବ୍ୟୋମକେଶଙ୍କ ଉପରେ ଭରସା କରିବ କି ନାହିଁ, ତାହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଦୁଇ ପ୍ରମୁଖ ଦଳର ଟାଣୁଆ ନେତା ପୁଣି ଥରେ ଚାନ୍ଦବାଲିରେ ମୁହାଁମୁହିଁ ହେବେ ବୋଲି ଆଲୋଚନା ହେଉଛି। ବିଜେଡି ନେତା ତଥା ଅର୍ଜୁନ ସେଠୀଙ୍କ ପ୍ରତିନିଧି ପ୍ରତାପ ଧଳ ଅସନ୍ତୁଷ୍ଟ ହୋଇ 2000 କର୍ମୀଙ୍କୁ ନେଇ ପଦ୍ମ ପୋଖରୀକୁ ଡେଇଁଥିଲେ। ତେଣୁ 2019 ନିର୍ବାଚନ ଏକ ପ୍ରକାର କହିବାକୁ ଗଲେ ମନମୋହନଙ୍କ ପାଖରେ ସୁଯୋଗ ଥିଲା ବାଜିମାତ କରିବାକୁ। ବ୍ୟୋମକେଶ ରାୟ ଏବେ ଯୁବ ବିଜେଡି ସଭାପତି ଅଛନ୍ତି। ଏହା ସାଙ୍ଗକୁ ଭଦ୍ରକ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ। ତାଙ୍କର ରାଜ୍ୟର କ୍ଷମତାଶୀଳ ନେତାଙ୍କ ସଙ୍ଗେ ସୁସମ୍ପର୍କ ରହିଛି। ସେପଟେ ମନମୋହନ ସଭାପତି ହେବା ପରେ ପଦ୍ମ ଦଳ ଫୁଲ୍ ଜୋସ୍ରେ ଅଛନ୍ତି। ଏପଟେ କିନ୍ତୁ ମନମୋହନଙ୍କ ପାଖରେ ଆଉ ପ୍ରତାପ ଧଳ ନାହାନ୍ତି। ଧଳ ପରିବାର ତାଙ୍କ ନିଜ ଜାଗାକୁ ଫେରି ଯାଇଛନ୍ତି। ବ୍ୟୋମକେଶ ପ୍ରତାପକୁ କୋଳେଇ ନେଇ ପ୍ରତାପକୁ ଓଡ଼ିଆ ଖାଉଟି ସମବାୟ ସମିତିର ସଭାପତି କରାଇ ଦେଇଛନ୍ତି। ଖାଲି ସେତିକି ନୁହେଁ, ଧାମରା ଅଞ୍ଚଳରେ କଂଗ୍ରେସର ଗଡ଼ ଥିବା କରଣପଲ୍ଲୀର ଶହ ଶହ କଂଗ୍ରେସ କର୍ମୀଙ୍କୁ ବିଜେଡିରେ ମିଶାଇଛନ୍ତି। ଲଗାତାର ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବାକୁ ଲାଗିଛନ୍ତି ବ୍ୟୋମକେଶ। ତେବେ ଅନ୍ୟପଟେ ବ୍ୟୋମକେଶଙ୍କ ପାଇଁ ତିହିଡ଼ି ବ୍ଲକ 9 ପଞ୍ଚାୟତରେ ବିଜେଡି ଦୁର୍ବଳ ଅବସ୍ଥାରେ ରହିଛି। ତେଣୁ ଏହା ବ୍ୟୋମକେଶଙ୍କ ପାଇଁ କାଳ ହୋଇପାରେ। ଆଲୋଚନା ହେଉଛି, ୨୪ରେ ମନମୋହନ ଏହି ଆସନରୁ ଲଢ଼ିପାରନ୍ତି। ତେବେ ଏଥର ବ୍ୟୋମକେଶ ମନମୋହନ ହୋଇପାରନ୍ତି ମୁହାଁମୁହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।